ସରକାର ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କଲେ, ଏବେ ପୁନର୍ଗଠନ କରିବା ପାଇଁ ସରକାର ଘୋଷଣା କରିବା ପରେ କାର୍ଯ୍ୟରତ ମହିଳାମାନେ ପ୍ରତିବାଦ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର କର୍ମଜୀବୀ ମହିଳାଙ୍କ ଉପରେ ପ୍ରତିହିଂସା ପରାୟଣ ହୋଇ ପୁନର୍ଗଠନ ଆଳରେ କରାଯାଇଥିବା ବହିଷ୍କାର ଆଦେଶକୁ ପ୍ରତ୍ୟାହାର ଦାବିରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଆଜି ରାଜ୍ୟବ୍ୟାପୀ ସମସ୍ତ ବ୍ଲକରେ ପ୍ରତିବାଦ କରିଛନ୍ତି।
ଆଜି ଆମର ସାରା ଜିଲ୍ଲାରେ 30ଟା ଜିଲ୍ଲାରେ ଇସି ମା ମାନଙ୍କର ଆନ୍ଦୋଳନ ଚାଲିଛି। ବ୍ଲକ ଜରିଆରେ ଆମର ମୁଖ୍ୟମନ୍ତ୍ରୀ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ପ୍ରଦାନ କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇଠି ହଉଛି, ଯୋଉ ରିଷ୍ଟ୍ରକ୍ଚରିଂ ନାଁରେ ଯୋଉ ଇସି ମା ମାନଙ୍କୁ ବହିଷ୍କାର କରିବା ପାଇଁ ଯୋଉ ସେଇଟାର ପ୍ରତ୍ୟାହାର କରାଯାଉ।
ଆଜି ଦାବିପତ୍ର ଦେଉଛୁ, ସରକାର ଯେଉଁ ଆମକୁ ରିଷ୍ଟ୍ରକ୍ଚର କରିବା ପାଇଁ ଚାହିଁଛନ୍ତି ତାକୁ କେମିତି ବନ୍ଦ କରିବେ ଏବଂ ଆମର ଇଏ ଯେଉଁ ବକେୟା ଦରମା ଯେଉଁ ଭତ୍ତା ଅଛି ତାକୁ ସେ ଦାବି ପାଇଁ ଆମେ କହିଛୁ, ସେ ଦାବିଟା କେମିତି ପୂରଣ କରିବେ।
ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକଠାରେ ଇସି ମାନଙ୍କ ପୁନର୍ଗଠନ କରାନଯାଇ କାର୍ଯ୍ୟରତ ଇସି ମାନଙ୍କୁ କାର୍ଯ୍ୟରେ ରଖିବା ପାଇଁ ମହିଳାମାନେ ପ୍ରତିବାଦ କରି ଘସିପୁରା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଶତାଧିକ ମହିଳା। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓଲ୍ହାଇବାକୁ ଦେଲେ ଚେତାବନୀ। Bureau report, Dumani TV.